ଏନକାଉଣ୍ଟରରେ 3 ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡର ଦନ୍ତେୱାଡା ଏବଂ ବୀଜାପୁରରେ ପୋଲିସ ଏନକାଉଣ୍ଟର କରିଛି। ଏଥିରେ 3 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ଏନକାଉଣ୍ଟରରେ 3 ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡର ଦନ୍ତେୱାଡା ଏବଂ ବୀଜାପୁରରେ ପୋଲିସ ଏନକାଉଣ୍ଟର କରିଛି। ଏଥିରେ 3 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଇଏ ଆଉ ଏକ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ନିହାତି ଭାବରେ।
ନିଶ୍ଚିତ ଭାବରେ ସୁରକ୍ଷା କର୍ମୀକୁ ସବୁଠୁ ଆଉ ଏକ ବଡ ସଫଳତା କହିପାରିବା। 3 ଜଣ ହାର୍ଡକୋର ମାଓବାଦୀଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହୋଇସାରିଲାଣି। ତା ସହିତ ଅତ୍ୟାଧୁନିକ ବନ୍ଧୁକ ଇନସାସ୍ ପରି ବନ୍ଧୁକ ମଧ୍ୟ ସେଇଠାରୁ ଉଦ୍ଧାର ହୋଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଏଇ ଯୋଉ ମୃତ୍ୟୁବରଣ କରିଛନ୍ତି 3 ମାଓବାଦୀ, ନିଶ୍ଚିତ ଭାବରେ ଏସିଏମ୍ ର୍ୟାଙ୍କର ଥାଇପାରନ୍ତି, ଯାହା ଅନୁମାନ କରାଯାଉଛି। କାରଣ ଇନସାସ୍ ପରି ଅତ୍ୟାଧୁନିକ ବନ୍ଧୁକ ଏମାନେ ବ୍ୟବହାର କରିଥାନ୍ତି ଏସିଏମ୍ ର୍ୟାଙ୍କର କ୍ୟାଡର ମାନେ। କିନ୍ତୁ କହିପାରିବା ଗୋଟିଏ ପରେ ଗୋଟେ ସଫଳତା ବର୍ତ୍ତମାନ ଛତିଶଗଡ଼ ପୋଲିସ ପାଉଛି। ଯାହା ଦନ୍ତେବାଡା ପୋଲିସ ପାଖରେ ସୂଚନା ଥିଲା, ବିଜାପୁର ଦନ୍ତେବାଡା ସୀମାରେ ମାଓବାଦୀଙ୍କ ଏକ ଟିମ୍ ଥିଲା, ତେଣୁ ବଡ଼ ଧରଣର ଅପରେସନକୁ ଲଞ୍ଚ କରିଥିଲା ଦନ୍ତେବାଡା ପୋଲିସ। ପାଖାପାଖି 500 ଜଣ ଯବାନ ଏହି ଅପରେସନରେ ସାମିଲ ଥିଲେ ଏବଂ ଆଜି ସକାଳୁ ଏହି ଅପରେସନ ଆରମ୍ଭ ହୋଇଥିଲା ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ପାଖାପାଖି ସକାଳ 9ଟା ସମୟରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। 3 ଜଣ ମାଓବାଦୀଙ୍କର ମୃତଦେହ ପୋଲିସ ଉଦ୍ଧାର କରି ସାରିଲାଣି ଏବଂ ଘଟଣାସ୍ଥଳ ବନ୍ଧୁକ ଏବଂ ଅନେକ ମାଓବାଦୀଙ୍କ ବିସ୍ଫୋରକ ସାମଗ୍ରୀ ମୁଁ ଉଦ୍ଧାର କରିଛି। ବର୍ତ୍ତମାନ ମାଓବାଦୀମାନେ ଷ୍ଟ୍ରାଟେଜି ଚେଞ୍ଜ କରିଛନ୍ତି, କାରଣ ଯେତେବେଳେ ଦେଖିବା ଏନକାଉଣ୍ଟରରେ 30-30 ଜଣ ମାଓବାଦୀ ମରୁଛନ୍ତି, 26 ଜଣ ମାଓବାଦୀ ମରୁଛନ୍ତି, ତାଙ୍କର ବଡ ଧରଣର କ୍ଷତି ହେଉଛି। ତେଣୁ କୁହାଯାଉଥିଲା ଏଠି 12 ଜଣିଆ ଟିମ୍ ଥିଲା, ଛୋଟିଆ ଟିମ୍ ଥିଲା, ଯାହାର ସୂଚନା ପାଇଥିଲା ଦନ୍ତେବାଡା ପୋଲିସ ଏବଂ ଦନ୍ତେବାଡା ପୋଲିସ ସୂଚନା ପାଇବା ପରେ ଏହି ଅପରେସନକୁ ଲଞ୍ଚ କରିଥିଲା ଏବଂ ବଡ ସଫଳତା ନିଶ୍ଚିତ ଭାବରେ କହିପାରିବା। ଯୋଉ ମିଶନ ରହିଛି ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ମାଓମୁକ୍ତ
ତେବେ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଇଏ ଅପରେସନ, କମ୍ବିଂ ଅପରେସନ ଜାରି ରହିଛି କି? ଏବଂ ଯଦି ଦେଖିବା ଆମେ ସଫଳତା କଥା, ଗତକାଲି ମଧ୍ୟ ମାଓବାଦୀ ବା ନକ୍ସଲମାନେ ଯେମିତି ଟାର୍ଗେଟ କରିଥିଲେ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟେଇଥିଲେ, ତାପରେ ହୁଏତ ଭାବିଥିବେ ଯେ ମନୋବଳ ଭାଙ୍ଗି ଯାଇଥିବ ସୁରକ୍ଷାକର୍ମୀଙ୍କର, କିନ୍ତୁ ଆଜିର ଘଟଣା ସୂଚେଇ ଦେଉଛି ଯେ ସେମାନଙ୍କର ମନୋବଳ ଭାଙ୍ଗିନି, ବରଂ ଦୃଢ଼ ହେଉଛି ଧୀରେ ଧୀରେ।
ନିଶ୍ଚିତ ଭାବରେ ବିଗତ 6 ମାସର ଘଟଣା ଗୁଡ଼ିକ ଦେଖନ୍ତୁ, ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି, ପୋଲିସର ମନୋବଳ ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ମାଓବାଦୀମାନେ କିଭଳି ପୋଲିସକୁ ଚେକମେଣ୍ଟ ଦେବେ, ସେଥିପାଇଁ ସେମାନେ ଲ୍ୟାଣ୍ଡମାଇନର ସାହାରା ନେଉଛନ୍ତି ଏବଂ ଲ୍ୟାଣ୍ଡମାଇନ ବିସ୍ଫୋରଣ କରୁଛନ୍ତି ପୋଲିସକୁ ଚେକମେଣ୍ଟ ଦେବା ପାଇଁ। କିନ୍ତୁ ତାହାଦ୍ୱାରା କିଛି ଫରକ ପଡୁନି। ପୋଲିସ ଆହୁରି ଅଧିକ ଷ୍ଟ୍ରାଟେଜି ଅନୁଯାୟୀ ଅପରେସନ କରୁଛି, ସଫଳତା ପାଉଛି। ବର୍ତ୍ତମାନ ମାଓବାଦୀଙ୍କ ମନରେ ଛନକା ପଶି ସାରିଲାଣି। ପୋଲିସ ପକ୍ଷରୁ ସେଭଳି ମନୋବଳ ଭାଙ୍ଗିବା ପରି ସ୍ଥିତି ଆମେ ଦେଖିବାକୁ ପାଉନୁ, କାରଣ ଏବେ ଯେତେ ଦିନ ବଢୁଛି ଷ୍ଟ୍ରାଟେଜି ୱାଇଜ ସେମାନେ ଅପରେସନ କରୁଛନ୍ତି ଏବଂ ସଫଳତା ମଧ୍ୟ ପାଉଛନ୍ତି।
ନିଶ୍ଚିତ ଭାବରେ ଇଏ ସଫଳତା ପରେ ପୁଣି ସଫଳତା ମିଳୁଛି ସୁରକ୍ଷା କର୍ମୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।